ସାଙ୍ଗମାନେ, ଆମେ ବନେଇବା ଯେଉଁଟା ଆମର କୁହନ୍ତି କଢ଼େଇ ପିଠା। ତ ମୁଁ ଆଗରୁ ବି କହିଥିଲି ଆପଣମାନଙ୍କୁ ବନେଇକି ମୁଁ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିନଥିଲି। ତ ମୁଁ ଏଇଟା ବନେଇବି ଏବେ, ମୁଁ କାଲି ବନେଇବି। ତ ଆଜି ମୁଁ ଏଇଟା ଦ୍ୱିପହରେ ଏଇଟା ଦେଖନ୍ତୁ, ଚାଉଳ ଆଉ ବିରିଟାକୁ ମୁଁ ଏଇଟା ବତୁରେଇକି ରଖିଦେଇଥିଲି। ଆଉ ଏଠି କ୍ୱାଣ୍ଟିଟି ମୁଁ କେତେ ନେଇଛି, ଚାଉଳର ମୁଁ ଯଦି 2 କପ୍ ନେଇଛି, ବିରି 1 କପ୍, ତ ସେଇ ହିସାବରେ ଆପଣ ହାଫ୍ ହାଫ୍ କ୍ୱାଣ୍ଟିଟି କରି ରଖିବେ। ଚାଉଳର କ୍ୱାଣ୍ଟିଟି ବିରି କ୍ୱାଣ୍ଟିଟିଠୁ ଡବଲ୍ ରହିବ। ତ ଦେଖନ୍ତୁ, ଏଠି ମୁଁ 4 କପ୍ ଚାଉଳ ନେଇଛି, 2 କପ୍ ବିରି ନେଇଛି। ତ ମୁଁ ଏଇଟା ଦ୍ୱିପହର ଗୋଟେ ଦୁଇଟା ସମୟରେ ମୁଁ ଏଇଟା ବତୁରେଇକି ଏମିତି ରଖିଦେଇଛି। ଚାଉଳଟା ଆଉ ବିରିଟା ବହୁତ ବଢ଼ିଆ ସେଇଟା ପୁରା ବତୁରି ଗଲାଣି। ଏବେ ଟାଇମ୍ ହେଲାଣି ରାତି 10ଟା। ତ ଏଇଟା ଆମେ ଏବେ ବାଟିଦେବା, ପୁରା ଏଇଟା ପଲିସ୍ କରିକି ବାଟିବା, ପୁରା ଚିକ୍କଣ କରିକି। ଆଉ ତାପରେ ରାତିରେ ତାପରେ ବାଟିକି ଆମେ ରଖିଦେବା। ତାପରେ ସକାଳୁ ହିଁ ଆମେ ଏଇଟା ପୁଣି ପିଠାଟା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ମୁଁ ଏଇଟାକୁ ଭଲକିନା, ଏଇଟା ଯେହେତୁ କିଣା ଚାଉଳ, ଏଥିରେ ଗୋଡ଼ି ଫୋଡ଼ି ତ ନଥିଲା, ମୋତେ ଦେଖିକି ସଫାସଫି କରିକି ଏଇଟା ବନେଇଥିଲି। ତ ଯଦି ଘର ଚାଉଳ ଆପଣ ବନଉଛନ୍ତି, ଟିକେ ଗୋଡ଼େଇବା ପାଇଁ ତାକୁ ପଡ଼ିବ, ନହେଲେ ଗୋଡ଼ି ସେଥିରେ ପ୍ରାୟ ଥାଏ। ତ ଏଇଟା ମୁଁ ସେମିତି ଟିକେ ଦେଖିକି ବାଛି ନେଇଥିଲି, ଯାହା ଯେମିତି ଥିଲା ତ ସଫା କରିଥିଲି। ମୁଁ ଏଇଟାକୁ ଯାଉଛି ଏବେ ବାଟି ନେବି ଚିକଣ କରି, ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ମୁଁ ଏବେ ବିରି ଚାଉଳ ଭଲରେ ବାଟି ନେଇଛି। ତ ଏଇଟା ଟିକେ ସମୟ ପାଇଁ ଏଟାକୁ ଘାଣ୍ଟି ନେବି ଏମିତି। ଆଉ ଦେଖନ୍ତୁ, କେତେ ପୁରା ପଲିସ୍ କରିକି ମୁଁ ଏଇଟା ବାଟି ନେଇଛି, ପୁରା ଚିକ୍କଣ କରିକି। ଆପଣ ଦେଖିପାରୁଥିବେ, ମୁଁ ଏଇଟା ଛୋଟ ମିକ୍ସ ଜାର୍ ମୁଁ ଏଇଟା ବାଟି ନେଇଥିଲି, କାରଣ ବଡ଼ ମିକ୍ସଚର୍ ଟିକେ ଦରଦରା ରହିଯାଏ। ତ ଏଇଟା ପୁରା ବହୁତ ବଢ଼ିଆ ପତଳା ସେ ପୁରା ବାଟି ହେଇଯାଇଛି। ତ ଏଇଟାକୁ ମୁଁ ଏବେ ଏଥିରେ ଆଉ କିଛି ମୁଁ ମିଶାଇବିନି ଏବେ, ଲୁଣ ହେରିକା ସକାଳେ ମୁଁ ଆଡ଼୍ କରିବି। ମୁଁ ଆପଣଙ୍କୁ ପୁଣି ସକାଳେ ମୁଁ ଦେଖେଇବି ମୁଁ କେମିତି କ'ଣ ବନଉଛି। ତ ଏଇଟା ଆପଣ ଆଉ ଗୋଟେ କଥା କହିଦେବି, ଆପଣ ଏଥିରେ ଯେତେବେଳେ ଚାଉଳ ନେଉଛନ୍ତି, ସେଇଟା ଅରୁଆ ଚାଉଳ ଆପଣ ନେବେ, ତ ଉଷୁନା ଚାଉଳ ଆପଣମାନେ ନେବେନି। ଆଣଟା ବର୍ତ୍ତମାନ ଏବେ ଟିକେ ମୋଟା ଅଛି, ତ ମୁଁ ଏଇଟା ଆଉ ଟିକେ ପତଳା କରିବି। ଆପଣ ଚକୁଳି ଭଳିଆ କରିବେ, ଚକୁଳି ବନେଇବା ପାଇଁ ଯେତିକି ଆମର ପତଳା ଦରକାର ଆଣଟା, ସେତିକି ବନେଇବେ। ଆଉ ଇଡ଼ଲି ଭଳିଆ ବିଲକୁଲ କରିବେନି, ଆଉ ପିଠା ଆମର ସଫ୍ଟ ବନିବନି ପୁଣି। ତ ତେଣୁକରି ମୁଁ ଆପଣଙ୍କୁ କାଲି ବନେଇଲା ବେଳେ ମୁଁ ଦେଖିବି କେତେ କେମିତି ରହିବ। ତ ଏଇଟା ମୁଁ ଯେହେତୁ ଟ୍ରାଇପଡ଼୍ ମୁଁ ଏବେ ହାତରେ ରଖିନି, ମୁଁ ଟ୍ରାଇପଡ଼୍ରେ ଫୋନ୍କୁ ରଖିକି ମୁଁ ବନାଉନି, ଏବେ ମୁଁ ହାତରେ ଧରିକି ବନାଉଛି। ତେଣୁକରି ମୁଁ ଏଇଟା ଆପଣଙ୍କୁ ଦେଖେଇ ପାରୁନି। ମୁଁ ସକାଳୁ ଆପଣଙ୍କୁ ପୁଣି ଦେଖେଇବି ପିଠା ବନେଇଲା ବେଳେ କେମିତିର ଏଇଟା କ'ଣ ରହିବ। ତ ଏଥିରେ ମୁଁ ଆଉ ଟିକେ ପାଣି ପକାଇ ନେଇଛି। ଦେଖନ୍ତୁ, ଏବେ ଟିକେ ପତଳା କରିନେଇଛି। ସକାଳୁ ଏଇଟା ଦେଖିବେ ଆପଣ, ପୁରାଟା ଯାହାହେଲେ ପାଖାପାଖି ଫୁଲ୍ ହେଇଯାଇଥିବ। ଆଉ ଚାଲ ଏବେ ରଖିଦେବା, ଆଉ ଆମେ ଏବେ ସକାଳୁ ପୁଣି ବନେଇବି, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନାଉଛି। ତ ନମସ୍କାର ସାଙ୍ଗମାନେ, ଏବେ ହେଇଗଲାଣି ସକାଳ 8ଟା। ସାଙ୍ଗମାନେ, ଏବେ ଦେଖ, ଆମେ ପୁରା ରାତି ସାରା ଆକୁ ରଖିଦେଇଥିଲେ ଫର୍ମେସନ୍ ପାଇଁ। ତ ଇଏ ଫର୍ମେଟ୍ ହେଇଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ୱାଓ, ପୁରା ଫୁଲ୍ ହେଇଯାଇଛି ଏଇଟା। ଆମେ ଆର ହାଫ୍ ହିଁ କରିଥିଲେ ଏଇଟାକୁ, ଯେତେବେଳେ ଆମେ ବ୍ୟାଟରଟାକୁ ମାନେ ରେଡ଼ି କରିଥିଲେ, ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ବି ଚାଉଳ। ତ ବର୍ତ୍ତମାନ ଦେଖନ୍ତୁ କ'ଣ ଅବସ୍ଥା। ତ ଏଇଟା ପୁରା ଭରି ଯାଇଛି। ତ ଏଇଟାକୁ ଆମେ ଭଲରେ ଟିକେ ଘାଣ୍ଟି ନେବା। ଏଥିରେ ଆମେ ଲୁଣ ହେରିକା କିଛି ପକାଇ ନଥିଲେ, କାରଣ ଖଟା ହେଇଯିବ ବୋଲି। ତ ଏବେ ଆମେ ଏଥିରେ ଲୁଣ ପକାଇବା। ଆଉ ଆମକୁ ଯେତିକି ଦରକାର ବନେଇବା ପାଇଁ କଢ଼େଇ ପିଠା, ଆମେ ସେତିକି ଅଲଗା ଗୋଟେ ପାତ୍ରକୁ ବାହାର କରିନେବା। ତ ଏଟାକୁ ଭଲରେ ମୁଁ ଏଇଟା ଘାଣ୍ଟି ଦେଲି, କାରଣ ଭଲରେ ଏଇଟା ଘାଣ୍ଟି ନଥିଲି। ରାତିରେ ଯେତିକି ହେଇଥିଲା ଆକୁ ବାହାର କରିକି ରଖିଦେବା ଅଲଗା। ମୁଁ ଏଇଥିରେ ମୋର ଯେତିକି ବନେଇବାର ଅଛି, ମୁଁ ଏଇଥିରକୁ ନେଇଯାଉଛି ବାହାର କରିକି। ତାପରେ ଆମେ ଏଥିରେ କ'ଣ କ'ଣ ମିଶାଇବା ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା କେତେ ଫ୍ଲଫି ପୁରା ହେଇଛି। ଏଥିରେ କିଛି ଆଉ ମୁଁ ଆଡ଼୍ କରିନଥିଲି, କେବଳ ଏଇଟାକୁ ବାଟିକି ରଖିଥିଲି। ବିରି ଚାଉଳ ଆପଣମାନଙ୍କୁ ପୁରା ଦେଖେଇଥିଲି। ତ ଏଇଟାକୁ ସାଇଡ଼୍ରେ ଏବେ ରଖିଦେବା। ଆଉ ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ସେଇଭଳିଆ ପ୍ରୋସେସ୍ରେ ହିଁ ବନେଇବେ। ଆଉ ଏଥିରେ ଆମେ ଏବେ ପକାଇବା ଟେଷ୍ଟ ଆକର୍ଡ଼ିଂ ଲୁଣ। ଆମକୁ ଯେତିକି ମାତ୍ରାରେ ଲୁଣ ପକାଇବାର ଅଛି, ଆମେ ଏବେ ଲୁଣ ପକାଇ ନେବା। ଲୁଣ ଆଉ ଏଥିରେ ଗୋଟେ ଜିନିଷ ମୁଖ୍ୟ, ଯେଉଁଟାକି ତା ସ୍ୱାଦ ଟିକେ ବଢ଼େଇଥାଏ, ସେଇଟା ହେଉଛି ଅଳ୍ପ ଟିକେ କିଛି ଚିନି। ବେଶୀ ଚିନି ପକାଇବେନି। ଦେଖନ୍ତୁ, ମୁଁ ଏଠି ଜଷ୍ଟ ଟିକେ ପକାଇଛି ଚିନି। ଚିନିଟା କ'ଣ କରେ ନା, ଏଇଟା ପୁରା ଟିକେ ମିଠାପଣ ଆସେ ଆଉ ଏଇଟା ପୁରା କେକ୍ ଭଳିଆ ଟେଷ୍ଟଟା ଦିଏ ଏଇଟା। ତ ତେଣୁକରି ଏଠି ଆମେ ଅଳ୍ପ କିଛି ଚିନି ନେବା, ବେଶୀ ନେବାନି, ଅଳ୍ପ କିଛି ଟିକେ ନେବା। ବର୍ତ୍ତମାନ ଏଟାକୁ ଭଲକି ପୁଣି ଥରେ ମିଶାଇଦେବା। ମୁଁ ଏଇଟା ମିଶାଇଦେଲି। ଆପଣଙ୍କୁ ମୁଁ ଫାଇନାଲି ଦେଖାଉଛି ଆଣଟାର କେତେ ରହିବ ପତଳା। ତ ଏଇଟା ଏମିତି ହିଁ ଚକୁଳି ଭଳିଆ ରହିବ, ୟା ତ ଚକୁଳି ଟିକେ ପତଳା ରହିବ। ଏଇଟା ଯେତେ ଟିକେ ପତଳା ରହିବ, ସେତେ ଟିକେ ଫ୍ଲପି ବନିବ, ପୁରା ନରମ ନରମ ବନିବ। ତ ଏଇଟା ରାଇସ୍ କେକ୍ ଯେଉଁଟା ଆମେ ବନେଇବା। ତ ଏଥିରେ ଦେଖନ୍ତୁ, କିଛି ଖାଇବା ସୋଡ଼ା ନା ଇନୋ ନା କିଛି ପଡ଼ିଛି, କେବଳ ଆମେ ଏଇଟା ବିରି ଚାଉଳରେ ହିଁ ବନେଇଛେ, ପୁରା ଦେଶୀ ଆଉ ବହୁତ ବଢ଼ିଆ ବି ଲାଗିଥାଏ ଏଇଟା ଖାଇବା ପାଇଁ। ଚલો ବନେଇବା ଏବେ। ତ ମୁଁ ଗ୍ୟାସ୍କୁ ଏବେ ଅନ୍ କରିନେବି। ତ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି ଆଉ କଡ଼େଇ ପାଖାପାଖି ପ୍ରାୟ ଗରମ ହେଇ ଆସିଲାଣି। ଆଉ ଆମେ ଏଇଟା ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ତା'ର ଟିକେ ଟେଷ୍ଟ ଭଲ ଲାଗେ, ତ ତେଣୁକରି ମୁଁ ଏଠି ସୋରିଷ ତେଲରେ ବନେଇ ନେବି। ତ ଏଠି ମୁଁ ସୋରିଷ ତେଲ ପକାଇ ନେଇଛି। ତ ଆମେ ପୁରା ଆଣକୁ ଏଠି ଦେଇଦେବା। ତ ମୋତେ ଯେତିକି ସାଇଜ୍ରେ ବନେଇବାର ଅଛି, ମୁଁ ଏଠି ଆଣକୁ ଦେଇଦେଇଛି। ତ ଦେଖନ୍ତୁ ଭଲ ଭାବରେ। ତ ଆମେ ଏଥିରେ ଆଉ କିଛି ପକାଇବାର ନାହିଁ। ଆଉ ତାପରେ କ'ଣ କରିବା, ଆମେ ଏବେ ଢାଙ୍କୁଣୀ ଦେଇଦେବା। ତାପରେ ମୁଁ ଏଟାକୁ ସିମ୍ କରିନେବି ଗ୍ୟାସ୍ର ଫ୍ଲେମ୍କୁ। ତ ଧିମି ଆଞ୍ଚରେ ଇଏ କମ୍ ସେ କମ୍ 50ରୁ ପ୍ରାୟ 45-50 ମିନିଟ୍ ଲାଗିଯିବ ଏଇଟା ସିଝିବା ପାଇଁ। ତାପରେ ପୁଣି କେମିତି କ'ଣ ବନୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାର ଏବେ ହେଇଗଲାଣି 10-15 ମିନିଟ୍। ତାକୁ ଏବେ ଆମେ ଚେକ୍ କରିବା। ତ ଗୋଟେ ସାଇଡ଼୍ ଏଇଟା ହେଇଯାଇଛି, ମାନେ ଉପରଟା ଏଇଟା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଆମର ପଛପଟେ ଛାଡ଼ି ନେଇଛି। ତ ଆମେ ଏଇଟା ପଲଟେଇ ଦେବା ଏବେ। ତ ସାଙ୍ଗମାନେ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ ଏଇଟା ହେଇଯାଇଛି, ଏବେ ବନିଯାଇଛି, ରେଡ଼ି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ବନିଗଲା କଢ଼େଇ ପିଠା। ଦେଖନ୍ତୁ, କେତେ ସୁନ୍ଦର କି ଦୁଇ ସାଇଡ଼୍ ପୁରା ସିଝି ଯାଇଛି। ଆଉ ଏଇଟା ଆମେ ଏବେ ଗୋଟେ ଟୁଥ୍ ପିକ୍ ନେଇକି ଆମେ ଚେକ୍ କରିବା। ମୁଁ ତ ମାନେ ଦେଖିକି ଜାଣିଗଲି ଏଇଟା ସିଝିଗଲାଣି, କାରଣ ପିଠାଟା ଯେତେବେଳେ ଉପରଟା ସିଝିଯାଏ, ଏଇଟା ପୁରା ପାଣିଟା ଶୁଖିଯାଏ। ତ ସେଇ ହିସାବରେ ମୁଁ ଏଇଟା ବନ୍ଦ କରିନେଇଛି। ତ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା ଏଇଟା ପ୍ଲେନ୍ ଆସୁଛି, ଏଇଟା ସିଝି ଯାଇଛି ପୁରା ଭଲରେ। ତାକୁ ଆମେ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି କାଟିକି, କେତେ ସୁନ୍ଦର ପୁରା ହେଇଛି, ପୁରା ନରମ। ତ ଏବେ ଆମେ କାଟିକି ମୁଁ ଦେଖାଉଛି ଆପଣମାନଙ୍କୁ।
ଆକୁ ଏମିତି ଆମେ ପିସ୍ ପିସ୍ କରିକି କାଟିକି ଖାଇବା। ମୁଁ ଆପଣଙ୍କୁ ଗୋଟେ ପିସ୍ କାଟିକି ମୁଁ ଦେଖାଉଛି କେତେ ସ୍ପଞ୍ଜି ପୁରା ବନେଇଛି। ତ ଦେଖନ୍ତୁ, ପୁରା ନରମ, ପୁରା ତୁଳା ଭଳି ପୁରା ନରମ। ଆପଣମାନେ ଦେଖିପାରୁଥିବେ, ପୁରା ନରମ ଆଉ ପୁରା ଅଠାଳିଆ ବନିନି, ପୁରା ସଫ୍ଟ ଆଉ ପୁରା ଦାନାଦାର ଭଳିଆ ଯେଉଁ ଖିଲଖିଲା ପୁରା ବନିଛି। ଆଉ ଆକୁ ଆମେ ଯାହା ବି ହଉ, ମଟର ତରକାରୀ ହଉ କିମ୍ବା ଚଟଣି ହଉ କିମ୍ବା କ୍ଷୀର ଚିନି ମିଶେଇକି ୟା ତ ଖାଲିରେ ବି ଆପଣ ଖାଇପାରିବେ। ଆଉ ଛୁଆମାନଙ୍କୁ ବି ଆପଣ ଖାଇବାକୁ ଦେବେ, ବହୁତ ପୁରା ସଫ୍ଟ, ପୁରା ସ୍ପଞ୍ଜି। ଆଉ ଏଇଟା ପୁରା ମାନେ ଆପଣ ଖାଲିରେ ବି ଖାଇପାରିବେ। ଏଇଟା ପୁରା ମାନେ କେକ୍ ଭଳିଆ ପୁରା ସ୍ୱାଦ ଆର ଲାଗେ, କାରଣ ଯେହେତୁ ଆମେ ଟିକେ ଚିନି ପକେଇଛେ। ଏଇଟା ଆପଣ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ସତରେ ସାଙ୍ଗମାନେ, ବହୁତ ଟେଷ୍ଟ। ଆପଣ ଏଇଟା ସୋରିଷ ତେଲରେ ହିଁ ବନେଇବେ, ଆଉ ରିଫାଇନ୍ ତେଲରେ ବନେଇବେନି, ସୋରିଷ ତେଲରେ ଟିକେ। ମଣ୍ଟି, କେମିତି ଲାଗୁଛି କହିଲୁ ବାବା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ଖାଲି ଚିନିରେ ବି ହେଇଯିବ।
ହଁ ନା? ଆଉ ଦେବି? ହେଇଯିବ, ଚલો ଠିକ୍।